ଅରୁଣାଚଳ ପ୍ରଦେଶରେ ଭାରତ ଓ ଚୀନ ସେନା ମୁହାଁମୁହିଁ। ଗତ ସପ୍ତାହରେ ପାଟ୍ରୋଲିଂ ବେଳେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। 200 ଚୀନ ସେନା ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଅଟକାଇଥିଲେ ଭାରତୀୟ ଯବାନ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଚୀନ ସେନା ପଛକୁ ହଟିଥିଲେ। ସୂଚନା ଅନୁସାରେ ଗତ ସପ୍ତାହରେ ତୱାଙ୍ଗ ସେକ୍ଟରରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୀନର ପାଖାପାଖି 200 ସୈନିକ ଏଲ୍ଏସି ପାର କରି ଭାରତୀୟ ସୀମାକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ଦୁଇ ଦେଶର ସୈନ୍ୟବାହିନୀ ମୁହାଁମୁହିଁ ହୋଇଥିଲେ। କିଛି ଘଣ୍ଟା ଧରି ଝଗଡ଼ା ଲାଗି ରହିଥିଲା ଓ ଏଥିରେ କେହି ଆହତ ହୋଇନଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଭାରତ ଚୀନ ସେନା ମୁହାଁମୁହିଁ, ଆମେ ପୂର୍ବରୁ ଦେଖିଥିଲେ କେମିତି 20ରୁ ଅଧିକ ସୈନ୍ୟ ଗୋଟିଏ ଥରରେ ପ୍ରାଣ ହରାଇଥିଲେ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେଉଁ ଚୀନ ଆଉ ଭାରତ ସୀମାରେ ଅସ୍ତ୍ର କେହି ଧରିପାରିବେ ନାହିଁ ବା ବନ୍ଧୁକ ଗୁଳିଗୋଳା ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଆମେ ବିଭିନ୍ନ ସମୟରେ ଦେଖୁ ଠେଲା ପେଲା ପର୍ଯ୍ୟନ୍ତ କଥା ଯାଏ, କେବଳ ହାତକୁ ହାତ ମିଳେଇ, ଛାତିକି ଛାତି ମିଶାଇ ସେମାନେ ପରସ୍ପରକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଚୀନ ବାରମ୍ବାର ସୀମା ଅତିକ୍ରମ କରୁଛି ଏବଂ ଏଇ ଯେଉଁ ଘଟଣା ଆସିଛି, ଇଏ କେବଳ ଆଉ ଏକ ଉଦାହରଣ ବୋଲି କୁହାଯାଇପାରେ କି? ବୋଧହୁଏ ପାଣିଗ୍ରାହୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ କମାଣ୍ଡର ସ୍ତରୀୟ ଆଲୋଚନା ପରେ 200 ସେନା ଚୀନର ପଛକୁ ହଟିଥିଲେ। ଅରୁଣାଚଳ ପ୍ରଦେଶରେ ଚୀନ ଆଉ ଭାରତର ସେନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରେ ଏ ଖବର ସାମ୍ନାକୁ ଆସୁଛି। କମାଣ୍ଡର ସ୍ତରୀୟ ଆଲୋଚନା କରାଯାଇଥିଲା, ତାପରେ ଚୀନ ନିଜ ସେନାକୁ ପଛକୁ ହଟାଇ ନେଇଥିଲା। ତୱାଙ୍ଗ ସେକ୍ଟରରେ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାର କରି ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଚୀନର ସୈନ୍ୟ। ତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ, ଆପଣଙ୍କୁ ସ୍ୱାଗତ କରୁଛି। ତ ଚୀନ ଆଉ ଭାରତ ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଉଦ୍ୟମ କରାଯାଉଛି, କେହି ବନ୍ଧୁକ ଧରି ସୀମାରେ ମୁତୟନ ହୋଇପାରିବେ ନାହିଁ, କିନ୍ତୁ ଚୀନ ବାରମ୍ବାର ସୀମା ଅତିକ୍ରମ କରୁଛି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛି। କେବେ ଦେଖନ୍ତି ଆପଣ ଏହାକୁ?
ଦେଖନ୍ତୁ, relation between India and China ଗଲା ବର୍ଷେ କି ଦେଢ଼ ବର୍ଷ ହେଲା ବିଲକୁଲ ୱର୍ସନିଂ ପୋଜିସନରେ ଆସିଛନ୍ତି। ଦି ଟୁ ୱାର୍ଲଡ ପାୱାର୍ସ ବର୍ତ୍ତମାନ ଫେସ୍ କରୁଛନ୍ତି ବିଟୱିନ୍ ଇଚ୍ ଅଦର। ଏହାର ମେନ୍ ଟେନସନ ହବାର କାରଣଟା କଣ? ଏହାର ମେନ୍ କାରଣ ହେଲା, ଦି ରୁଟ୍ କଜ୍ ହେଉଛି ଇଲ୍ ଡିଫାଇନ୍ଡ 3440 କିଲୋମିଟର ଯୋଉ ବାଉଣ୍ଡ୍ରି ଅଛି between India and China, that is the main cause. ଆଉ ସେଇଠି କିଛି କ୍ଲିୟର ଡେଫିନେସନ ନାହିଁ କି ଏଇଟା ହଉଛି boundary. River, lake, snow cap mountains ଏଗୁଡାକ ରହିଛି, ଯୋଉଟା କି ଅଟୋମେଟିକଲି ସମୟ ସମୟ ସମୟରେ ସେଇଟା ପରବର୍ତ୍ତୀ ହୁଏ। କେତେ ଗୁଡେ ଜାଗାରେ ମ୍ୟାକମୋହନ ଲାଇନକୁ କେତେ ଗୁଡେ ଜାଗାରେ ଚାଇନା ଏକ୍ସେପ୍ଟ କରେ, କେତେ ଗୁଡେ ଜାଗାରେ ଇଣ୍ଡିଆ ଏକ୍ସେପ୍ଟ କରେନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆଗରୁ ତ କିଛି ଏଇଭଳିଆ ହଉନଥିଲା, ବର୍ତ୍ତମାନ କାହିଁକି ହେଇଛି? ବର୍ତ୍ତମାନ ଏଇ ହବାର କାରଣ ହଉଛି, ଆ ପୂର୍ବରୁ ଆମେ ଗୋଟେ ଡିଫେନ୍ସ ପୋଜିସନ ନେଉଥିଲେ। ହେଲେ ଆଗରୁ ଭାବୁଥିଲେ ଆଣ୍ଡ ନ୍ୟାସନାଲ ଲେଭେଲରେ ଗୋଟେ ଡିସିଜନ ନିଆଯାଇ ପାରୁନଥିଲା କି ସେମାନେ ଯଦି ଅଧ କିଲୋମିଟର ଭିତରକୁ ଆସିଲେ କି 200 ଗଜ ଭିତରକୁ ଆସିଲେ ଆମେ ତାଙ୍କୁ ଅଡେଇବା କଥା। କିନ୍ତୁ ତାପରେ କହିଛନ୍ତି ଛାଡି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ କଣ, ଅଫେନ୍ସିଭ ପୋସ୍ଚର ରହିବା ପରେ ଇଣ୍ଡିଆ ଚାହୁଁନି କି ଆମର ଗୋଟିଏ ଇଞ୍ଚ ଜାଗା ଯୋଉଟା କି ଆମେ କହୁଛୁ ଆମ ଜାଗାରେ ସେମାନେ ପଶନ୍ତୁ। ଦ୍ୱିତୀୟରେ ମୁଁ ଭାବୁଛି ଚାଇନା ବର୍ତ୍ତମାନ ଯୋଉ last 1 to 1.5 years ଭିତରେ ଅଲଦୋ ଡିସ୍କସ କରୁଛି, କିନ୍ତୁ ତାକୁ ଫଲୋ ଅପ୍ ଆକ୍ସନରେ ଫଲୋ କରୁନି। ଯଦି ସେ କହୁଛି ଆମେ 500 ମିଟର ପଛକୁ ଯିବା, ତୁମେ ବି 500 ମିଟର ପାଅ, ଆଉ ସେଇଟା ହଉଛି ନୋ ମ୍ୟାନ୍ସ ରହିବ, ଆମେ ଫେରି ଆସୁଛୁ 500, କିନ୍ତୁ ସିଏ 100।
ବ୍ରିଗେଡିୟର ପାଣିଗ୍ରାହୀ, ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ଦୀର୍ଘ ଅଭିଜ୍ଞତାକୁ ଆଧାର କରି ତୱାଙ୍ଗ ସେକ୍ଟରର ଭୌଗୋଳିକ ସ୍ଥିତି କ'ଣ ଆଉ ଚୀନ ଏଇ ଅଞ୍ଚଳଟାକୁ ନିଜ ଦଖଲରେ ରଖିବା ପାଇଁ କାହିଁକି ଅଧିକ ଚେଷ୍ଟା କରେ?
ସେଇଟା ଅଧିକ ଚେଷ୍ଟା କରିବା କାହିଁକି, ବର୍ତ୍ତମାନ ଦେଖୁଛି କି ଇଣ୍ଡିଆ ଗୋଟେ ଚ୍ୟାଲେଞ୍ଜିଂ ପୋଜିସନରେ ରହିଲା। ଆଗରୁ ଇଣ୍ଡିଆ ଏତେ ଚ୍ୟାଲେଞ୍ଜିଂ ପୋଜିସନରେ ଚାଇନାକୁ ଦେଉନଥିଲା। ହେଲେ ବର୍ତ୍ତମାନ ରହିବା ପରେ ସିଏ ଚାହୁଁଛି ଯେ India is tilting towards USA, ଆଉ ସେ ରଷିଆ, ଚାଇନା ସେମାନଙ୍କ ସାଙ୍ଗରେ ମିଳି କରିବାକୁ ଚାହୁଁନି। ଏଇଟା ହେଲା one of the one cause. Cause କଣ, ସିଏ ଚେଷ୍ଟା କରୁଛି ପାକିସ୍ତାନକୁ ସପୋର୍ଟରେ ନେଇକି ଟୁ ପ୍ରୋଙ୍ଗ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି କି ଗୋଟେ ପଟେ ଚାଇନା, ଗୋଟେ ପଟେ ପାକିସ୍ତାନ ହେଇକି। ଥାର୍ଡ could be also କି।
To make a checkmate to India, କି ଇଣ୍ଡିଆ ଆଉ କେମିତି ପ୍ରୋଗ୍ରେସ ନ କରୁ, ସିଏ କିନ୍ତୁ ଗୋଟେ ବଳବାନ ହେଇକି ଗୋଟେ ଦେଶ ହେଇକି ନ ବାହାରୁ, ତାକୁ ସବୁବେଳେ ଏନଗେଜ କରି ରଖ, ତାକୁ ସବୁବେଳେ ଟ୍ରବଲରେ ରଖ। That could be one of the cause.
Okay, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।